ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା,କାନ୍ଦିଲେ ଛାତ୍ରଛାତ୍ରୀ। ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଚିଲିକା ନୋଡାଲ ହାଇସ୍କୁଲର ସରକାରୀ ଶିକ୍ଷକ ସୁବର୍ଣ୍ଣ ବିହାରୀ ଜେନା ତାଙ୍କ ଶିକ୍ଷକତା ଜୀବନରୁ ଅବସର ନେଇଛନ୍ତି। ସୁବର୍ଣ୍ଣ ବିହାରୀ ଜେନା 1997 ମସିହା ଜୁନ୍ 19 ତାରିଖରୁ ଶିକ୍ଷକତା ଆରମ୍ଭ କରି ପ୍ରଥମେ ମିର୍ଜାପୁର ପ୍ରାଥମିକ ବିଦ୍ୟାଳୟ, ପରେ ଟୁଆପଡ଼ା ଡିହ ପ୍ରାଥମିକ ବିଦ୍ୟାଳୟ, ପରେ ହରଚଣ୍ଡୀ ସାହି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାପରେ ସାତପଡ଼ା ବିଦ୍ୟାଳୟ, ଶେଷରେ ଆଳୁପାଟଣା ଚିଲିକା ନୋଡାଲ ହାଇସ୍କୁଲରେ ବିଦାୟକାଳୀନ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବାସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଜୟ କୁମାର ଜେନା, ସୁଭାଷ ଚନ୍ଦ୍ର ମହାପାତ୍ର, ନବକିଶୋର ପ୍ରଧାନ, ବିରଞ୍ଚି ସୁଆର, ସିଦ୍ଧେଶ୍ୱର କରଣ, ପ୍ରଶାନ୍ତ କୁମାର ଜେନା, ପ୍ରସନ୍ନ ଦଳାଇ, ଦୀନବନ୍ଧୁ ବେହେରା, ମାୟାଧର ଜାଲି ଓ ସାତପଡ଼ା କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।